ତେବେ କେନ୍ଦୁଝର ବଡ଼ବିଲରେ ଦୁର୍ଦ୍ଦାନ୍ତ ଡକାୟତ ସିପୁ କୁମାରକୁ ପୋଲିସର ଏନକାଉଣ୍ଟର। ଓଡ଼ିଶା ଝାରଖଣ୍ଡ ସୀମା ସ୍ଥିତ ଟାଙ୍କୁରା ଜଙ୍ଗଲରେ ଫାୟାରିଂ। ଜଙ୍ଗଲ ମଧ୍ୟରେ ସିପୁ କୁମାର ଲୁଚିଥିବା ନେଇ ଅପରେସନ ଆରମ୍ଭ କରିଥିଲା ବଡ଼ବିଲ ପୋଲିସ। ଏତିକିବେଳେ ପୋଲିସ ଉପରେ ଗୁଳି ଚଳାଇଥିଲା ସିପୁ। ପୋଲିସ ଓଲଟା ଫାୟାରିଂ କରିବା ଫଳରେ ସିପୁର ଗୋଡ଼ରେ ବାଜିଛି ଗୁଳି। ସିପୁକୁ ପୋଲିସ କାବୁ କରିବା ସହିତ ଗୁରୁତର ଅବସ୍ଥାରେ ବଡ଼ବିଲ ମେଡିକାଲରେ ଭର୍ତ୍ତି କରାଯାଇଛି। ତା ନିକଟରୁ ଏକ ଦେଶୀ ବନ୍ଧୁକ ମଧ୍ୟ ଜବତ କରିଛି ପୋଲିସ। ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଡକାୟତିରେ ସମ୍ପୃକ୍ତି ଥିଲା ସିପୁ କୁମାରର ବୋଲି କୁହାଯାଉଛି। ସିପୁର ଘର ବିହାରର ପାଟନା ଜିଲ୍ଲା ପିପରା ଗାଁରେ। ମୋଷ୍ଟ ୱାଣ୍ଟେଡ୍ ଆନ୍ତରାଜ୍ୟ ଏହି ସିପୁ ନାଁରେ ରହିଛି ଅନେକ ମାମଲା। ବହୁ ହତ୍ୟା, ବେଆଇନ ଅସ୍ତ୍ରଶସ୍ତ୍ର, ଡକାୟତି, ଜୋର ଜବରଦସ୍ତ ଅସୁଲି ଭଳି ସଙ୍ଗୀନ ମାମଲା ରହିଛି। ଓଡ଼ିଶା, ବିହାର ଓ ଝାଡ଼ଖଣ୍ଡରେ ରହିଛି ସିପୁ ନାଁରେ ମାମଲା। ସପ୍ତାହରୁ ଅଧିକ ଦିନ ହେବ ପୋଲିସ ଖୋଜି ଖୋଜି ନାକେଦମ ହୋଇପଡ଼ିଥିବା ବେଳେ ଆଜି ଓଡ଼ିଶା ଝାଡ଼ଖଣ୍ଡ ସୀମା ସ୍ଥିତ ଟାଙ୍କୁରା ଜଙ୍ଗଲରେ ଧରାପଡ଼ିଛି ସିପୁ କୁମାର। ସିପୁ କୁମାରକୁ ଏନକାଉଣ୍ଟର କରିଛି କେନ୍ଦୁଝର ପୋଲିସ। ବଡ଼ବିଲରେ ଦୁର୍ଦ୍ଦାନ୍ତ ଡକାୟତ ସିପୁ କୁମାରକୁ ପୋଲିସର ଏନକାଉଣ୍ଟର। ଅଧିକ ସୂଚନା ପାଇଁ ସଞ୍ଜୀବ ମୁଣ୍ଡା ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ଏନକାଉଣ୍ଟର କେଉଁ ସମୟରେ କରାଯାଇଥିଲା ଏବଂ ସିପୁ କୁମାର ଯିଏକି ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଥିଲା ପୋଲିସର, କେମିତି କ'ଣ ଧରିବା ପାଇଁ ଯୋଜନା କରାଯାଇଥିଲା ପୋଲିସ ତରଫରୁ, ସେ ବାବଦରେ ଅଧିକ ସୂଚନା କ'ଣ?
ନିହାତି ଭାବେ ଦୁର୍ଗା, ଗତ କିଛି ଦିନ ତଳେ ବଡ଼ବିଲ ଥାନା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ବଡ଼ଧରଣର ଆକାର ଡକାୟତ ହୋଇଥିଲା, ଯାହାକି କେସ୍ ନମ୍ବର 26 29/26 ଥିଲା। ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ମୁଖ୍ୟ ଅଭିଯୁକ୍ତ ସିପୁ କୁମାର ଯାହାକି ଖସି ଯାଇଥିଲା। ତେବେ ସିପୁଙ୍କ ଘର ବିହାର ପାଟଣା ଜିଲ୍ଲା ପପିରା ଗାଁରେ। ମୋଷ୍ଟ ୱାଣ୍ଟେଡ୍ ଆନ୍ତରାଜ୍ୟ ଏହି ସିପୁ ନାମରେ ରହିଛି ଅନେକ କେସ୍। ତେବେ ବହୁ ହତ୍ୟା, ବେଆଇନ ଅସ୍ତ୍ରଶସ୍ତ୍ର, ଡକାୟତି, ଏଭଳିକି ରବରି ଓ ଜୋର ଜବରଦସ୍ତି ଅସୁଲି ଭଳି ସଙ୍ଗୀନ କେସ୍ ଓଡ଼ିଶା, ବିହାର ଓ ଝାଡ଼ଖଣ୍ଡରେ ରହିଛି। ତେବେ ତାକୁ ଗତ ଏକ ସପ୍ତାହରୁ ଅଧିକ ହେବ ପୋଲିସ ଖୋଜି ଖୋଜି ନାକେଦମ ହୋଇପଡ଼ିଥିବା ବେଳେ ଆଜି ଓଡ଼ିଶା ଝାଡ଼ଖଣ୍ଡ ସୀମାସ୍ଥିତ ଟାଙ୍କୁରା ଜଙ୍ଗଲରେ ଛୁପୁଥିବା ଖବର ପାଇ ରାତିରେ ଜଙ୍ଗଲ ଅପରେସନ ଆରମ୍ଭ କରିଥିଲା ବଡ଼ବିଲ ପୋଲିସ, ଯେଉଁଥିରେ କି ସିପୁ ଖସିଯିବା ପାଇଁ ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସ ନିଜର ସୁରକ୍ଷା ପାଇଁ ଓଲଟା ଫାୟାରିଂ କରିବା ଫଳରେ ସିପୁର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ତେବେ ତାକୁ ପୋଲିସ କାବୁ କରି ଗୁରୁତର ଅବସ୍ଥାରେ ଆଜି ବଡ଼ବିଲ ମେଡିକାଲରେ ଭର୍ତ୍ତି କରିଛି ଏବଂ ତାଙ୍କ ନିକଟରୁ ଏକ ଦେଶୀ ବନ୍ଧୁକ ଜବତ କରିଥିବାର ମଧ୍ୟ ଦେଖାଯାଇଛି। ତେବେ ଏ ଏକ ବହୁତ ଚାଞ୍ଚଲ୍ୟର ଖବର ଥିଲା ବଡ଼ବିଲ ଅଞ୍ଚଳ ପାଇଁ। ତେବେ ଆଜି ମୋଷ୍ଟ ୱାଣ୍ଟେଡ ଅପରାଧୀକୁ ଧରିବାରେ ମଧ୍ୟ ପୋଲିସ ସଫଳ ହୋଇଥିବା ଜଣାପଡ଼ିଛି। ଦୁର୍ଗା।
ନିଶ୍ଚିତ ଭାବରେ ସଞ୍ଜୀବ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ରହିଥିଲା ଓଡ଼ିଶା, ଝାଡ଼ଖଣ୍ଡ ଏବଂ ବିହାର ପୋଲିସ ପାଇଁ। ଏ ଯେତେବେଳେ ଧରା ପଡ଼ିଛି ସିପୁ କୁମାର, ଯେତେବେଳେ ଏନକାଉଣ୍ଟର କରାଯାଇଛି ତାକୁ, ଇଏ ଗୋଟେ ମସ୍ତ ବଡ଼ ସଫଳତା ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୀବ।